ଏକ ଉଠା ଜଳସେଚନ ପ୍ରକଳ୍ପରୁ ଲକ୍ଷାଧିକ ଟଙ୍କାର ମେସିନ୍ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁ ସ୍ଥିତ ଦୁଇଟି ଉଠା ଜଳସେଚନ ପ୍ରକଳ୍ପରୁ ଲକ୍ଷାଧିକ ଟଙ୍କାର ମେସିନ୍ ଚୋରି ହୋଇଥିବା ଦେଖିବାକୁ ମିଳିଛି। ତେବେ ମଠକରଗୋଳା ଗାଁରେ 1 ନମ୍ବର ମା ମଙ୍ଗଳା ପାଣି ପଞ୍ଚାୟତ ପ୍ରକଳ୍ପ ଏବଂ 3 ନମ୍ବର ଶ୍ରୀରାମ ପାଣି ପଞ୍ଚାୟତ ପ୍ରକଳ୍ପ ମେସିନ୍ ଚୋରି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ବର୍ଷ ଧରି ଲଗାତାର ଚୋରି ହୋଇ ଆସୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଦୁଇଟି ପ୍ରକଳ୍ପରୁ ଲକ୍ଷାଧିକ ଟଙ୍କାର ମେସିନ୍ ଚୋରି ହେବା ଯୋଗୁଁ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏନେଇ ଅଭିଯୋଗ ହେବା ପରେ କାମାକ୍ଷାନଗର ପୋଲିସ ଘଟଣାର ତନାଘନା ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।